ଯେନ୍ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆମେ କହୁଛୁ, ତାକେ ଆମର କୋଶଳୀ ଭାଷାରେ, ସମ୍ବଲପୁରୀ ଭାଷାରେ ତାର ଅଭିନୟଟା କରାଯାଉ, ପରିବେଷଣ କରାଯାଉ କହିକିରି ଆମେ ଏଇଟା ଚାହୁଁଛୁ। ଆଉ ବହୁତ ସୁନ୍ଦର, ବଢ଼ିଆ କହୁଛନ୍ ଆଉ ଜେନ୍ୟୁନ୍ ଡିମାଣ୍ଡ ହେ। କିନ୍ତୁ ମୁଇଁ ଶୁଣିବାକେ ପାଉଛେ ଯେନ୍ଟା ଏଇଟା ଯେନ୍ ଚର୍ଚ୍ଚା ହଉଛେ ଧନୁଯାତ୍ରା କମିଟିର ମେମ୍ବର୍ସମାନଙ୍କ ଭିତରେ ଆଉ ପ୍ରଶାସନ ଭିତରେ, କୋଶଳୀ ଭାଷାରେ କାଁ ହେବା ଏଇଟା ଗୋଟେ, ଏଇଟା କୋଶଳୀ ଭାଷାରେ ଯଦି ହେଇଯିବା, ସମ୍ବଲପୁରୀ ଭାଷାରେ ଏଇଟା ସୀମିତ ହେଇଯିବା, ଖାଲି ଆମର ଇଆଡ଼େ ପଶ୍ଚିମ ଓଡ଼ିଶାରେ ସୀମିତ ହେଇଯିବା, ଆମର ଇଆଡ଼େ ସାରା ଓଡ଼ିଶାରେ ନି ହୁଏ, ସାରା ଦେଶରେ ନି ହୁଏ। ତ ମୋତେ ଆଶ୍ଚର୍ଯ୍ୟ ଲାଗୁଛେ, ମାନେ କୌଣସି ବି ଆମେ ଯଦି ବିଶ୍ୱ ପ୍ରସିଦ୍ଧ କହୁଛୁଁ, ତ ଯଦି ଓଡ଼ିଆ ଭାଷାରେ ହଉଛେ, ତ ଭୁବନେଶ୍ୱର, ଆମ ଛତିଶଗଡ଼, ମଧ୍ୟପ୍ରଦେଶ, ଦିଲ୍ଲୀରୁ ଆଉଛନ୍, ସେମାନେ ତ ନାଇଁ ବୁଝିପାରବାର୍, ସେମାନେ ତ ଓଡ଼ିଆ ଭାଷା ନାଇଁ ବୁଝିପାରବାର୍, ତ ବିଶ୍ୱ ପ୍ରସିଦ୍ଧ କେନ୍ତା ହେଲା? ଯଦି ଆମେ ଓଡ଼ିଆ ଭାଷାରେ କହୁଛୁ ଆଉ ଦିଲ୍ଲୀ ଦୁଲ୍ଲୀ ହେଇକରି ସାରା ବିଶ୍ୱରେ ଇଂରାଜୀ ଇଂରେଜ ମାନେ ବୁଝିପାରୁଛନ୍, ତ ଏଇଟା ଯଦି ସମ୍ବଲପୁରୀ ଭାଷାରେ କଲେ କାଣା ଅସୁବିଧା? ଆମର ଆପଣମାନେ ଏଇଟା ପୂର୍ବରୁ ମୋ ଭାଇମାନଙ୍କୁ କହୁଥିଲି, ଯେନ୍ ଦେଶ ଆଜି ଆମର ଭାରତରେ ବିଶ୍ୱରେ ବିକଶିତ ଦେଶ ମାନେ କେନ୍ଟା ଅଛେ, ଯାହାକି ସାରା ବିଶ୍ୱରେ ତାଙ୍କର ବିକଶିତ ଅଛନ୍, ଚାଇନା, ରଷିଆ, ଜାପାନ, ସେମାନେ ତାଙ୍କର ଭାଷାରେ କଥା ହେସନ୍, ତାଙ୍କର ଭାଷାରେ ହିଁ ବିକାଶ କରସନ୍। କେନ୍ସି ଯିବେ ଭାରତକେ ଆସିବେ, ଚାଇନା ମାନେ ଚାଇନିଜରେ କଥା ହେବେ, ଇଂଲିଶରେ କଥା ନାଇଁ ହନ୍, ଇଣ୍ଟରନ୍ୟାସନାଲ ଇଂରାଜୀ ଭାଷାରେ ଚାଇନାରେ କଥା ହେବେ, ଜାପାନୀ ମାନେ ଜାପାନୀରେ କଥା ହେବେ, ରଷିଆ ମାନେ ରଷିଆରେ କଥା ହେବେ, ତମେ ତାକେ ଟ୍ରାନ୍ସଲେଟ୍ କରିକି ବୁଝିବ। ତ ସେମାନେ ଆମେ ଯଦି କହମା ସେମାନେ ପଛର ଲୋକ ହନ୍, ପିଛଡ଼ା ଜାତି ହନ୍, କେନ୍ତା ଆମେ କହୁଛନ୍ ଏଇଟା ଇଏ ଛାଡ଼, କୋଶଳୀ ଭାଷା ଏଇଟା କାଣା ହେ, ଏଇଟା ଗାଏ ଗୌରୀ ମାନଙ୍କ ଭାଷା ହେ, ଏଇଟା ଆମର ଗଇଲିଆ ମାନଙ୍କ ଭାଷା ହେ। ତ ସେମାନେ କହିକିରି ଯଦି ବିଶ୍ୱ ପ୍ରସିଦ୍ଧ ହେଇଯାଉଛନ୍, ସେ ସାରା ଦେଶରେ ବିଶ୍ୱରେ ନାଁ ହଉଛେ, ଆମର ଭାଷାରେ ଆମେ ନାଇଁ କହିପାରୁ। ତ ଆମର ଭାଷା ଏତେ ଉଚ୍ଚ କୋଟିର ଭାଷା, ସମ୍ବଲପୁରୀ ଭାଷା, କୋଶଳୀ ଭାଷା। ଆଜି ପରେ ଆମର ଭୁଖା ଫିଲ୍ମ ଅନ୍ତରାଷ୍ଟ୍ରୀୟ ମାର୍କେଟ, ଅନ୍ତରାଷ୍ଟ୍ରୀୟରେ ପୁରା ବିଶ୍ୱ ପ୍ରସିଦ୍ଧ ହଉଛେ। ବିଭିନ୍ନ ଆମର ଭାଷାଭାଷୀ ମାନେ ସାରା ଦେଶ ସ୍ୱୀକାର କରୁଛେ ବିଶ୍ୱ। ରଙ୍ଗବତୀ ହେଲା ଏଇଟା। ରଙ୍ଗବତୀ ତ ଆମେ ଯେତେବେଳେ ଛୁଆ ଥିଲୁ, କଲେଜରେ ପଢୁଥିଲୁ, ହାଇସ୍କୁଲରେ ପଢୁଥିଲୁ, ସେ ସମୟରେ ସେ ଆମର କଟକରେ ଆମେ ଯେତେବେଳେ ସ୍ପୋର୍ଟସ, ମୋତେ ମନେ ପଡୁଛେ, ଆମେ କଟକରେ ସ୍ପୋର୍ଟସ ଖେଳି ଯାଇଥିଲୁ ବରଗଡ଼ ଆଡ଼ୁ କଟକରେ, ସେନ ରଙ୍ଗବତୀ ଯେତେବେଳେ ବାଜୁଥିଲା, ସେ କଟକିଆ ମାନେ ବି ନାଚୁଥିଲେ ବଢ଼ିଆ ସେ ସମୟରେ। 79, 78, 7 ଆମର ହେ ସମୟରେ 80ରେ ଆମେ ଯାଉଥିଲୁ ଯେ ସେ ସମୟରେ, ତ ସେ ସମୟରେ ତୁମକୁ ଭଲ ଲାଗୁଥିଲା, ଇହାଦେ ନିଏ। ତ ଆମର କହିବାର ଅର୍ଥ ହେଲା କି ଆମର ଭାଷା ଆମର ସେଇଆ। ମୋତେ ଆଉ ଗୋଟେ ଜିନିଷ କହିବା ଲାଗି ହସି ଲାଗୁଛେ, ଯଦି ତମେ କହୁଛ ଏଇ କୋଶଳୀ ଭାଷା ନାଇଁ, ଏଇଟା ନେଇ ହେଇପାରେ, ଆରେ ଆମର ନିଜର ଭାଷା, ଓଡ଼ିଆ ଲୋକ କିଏ? ନବୀନ ପଟ୍ଟନାୟକ କାଣ କେନ୍ ଲୋକ ହେ? ଓଡ଼ିଆ ହେ। ମୁଇଁ କାଣା ପଞ୍ଜାବୀ, ଜାତିରେ ପଞ୍ଜାବୀ, ଭାଷାରେ ସଂସ୍କୃତିରେ ସମ୍ବଲପୁରିଆ କୋଶଳୀ। ଯଦି ମୁଇଁ ଗୋଟେ ପଞ୍ଜାବୀ ହେଇକରି କୋଶଳୀ ଭାଷା, ସମ୍ବଲପୁରୀ ଭାଷାକେ ଚାହୁଁଛେ, ଏଇଟା ମୋର ମାତୃଭାଷା ଏଇଟା ହେ, ତମେ ଓଡ଼ିଆ ହେଇକରି ଓଡ଼ିଆ ନି କହିପାରବା? ମୋର ଓଡ଼ିଆ ଭାଇ ଭଉଣୀ ମାନେ ମୋର ବି ନି କହିପାରବା, ତ ତମର ଶ୍ରଦ୍ଧା କେତେ ଅଛି ଏଇଟା ଭାବି ଦିଅ। ଆଚ୍ଛା, ତମେ ଓଡ଼ିଆ ନେଇ କହିକରି ବି ବିଶ୍ୱ ପ୍ରସିଦ୍ଧ ହେଇଗଲେ ନା, ଆଉ କାଣା କହୁଛନ୍? ନାଇଁ ବି ନବୀନ ପଟ୍ଟନାୟକ 25 ଥର 4 ଥର ଚିଫ ମିନିଷ୍ଟର ହେଇଗଲେନ, 28 29 ବର୍ଷ ଶାସନ କଲେନ, ସେ ବିଶ୍ୱ ବେଷ୍ଟ ଇଣ୍ଡିଆର ୱାର୍ଲଡର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଗଲେନ, ବିନା ଓଡ଼ିଆ ଲୋକ ହେଇକରି, ଓଡ଼ିଆ ବିନା କହିକରି ଯଦି ହେଇଗଲାନ, ଆମେ ତ ସମ୍ବଲପୁରୀ କହିକରି, କୋଶଳୀ କହିକରି ଏକ ନମ୍ବର କାହିଁ ହେଇପାରମା? ଆମର ଭାଷା ଉଚ୍ଚ କୋଟିର ଭାଷା, ଏଟାକେ ସମ୍ମାନ। ହଁ, ମୁଁ ନିବେଦନ କରମି ସମସ୍ତଙ୍କୁ, କୋଶଲ କ୍ରାନ୍ତି ସେନାର ଭାଇମାନଙ୍କୁ ବି ଆଉ ଜଏଣ୍ଟ ଆକ୍ସନ କମିଟିର ବି, ଆମେ ଜାଗ୍ରତ କରୁ, ଜାଗ୍ରତ କରୁ, ଜନଜାଗରଣ। ଆଜି ଯେନ୍ ତେଲେଙ୍ଗାନା ହେଇଛେ, ଆଜି ଯେନ୍ ଝାଡ଼ଖଣ୍ଡ ହେଇଛେ, ଛତିଶଗଡ଼ ହେଇଛେ, ହିମାଚଳ ଆମର ଉତ୍ତରାଖଣ୍ଡ ହେଇଛେ, ସେନ ଜନଜାଗରଣ ବେଶୀ ହେଇଛେ। ପ୍ରତ୍ୟେକ କ୍ଷେତ୍ରରେ, ଛାତ୍ରମାନଙ୍କ ଭିତରେ, ମହିଳାମାନଙ୍କ ଭିତରେ, ଆମର ବ୍ୟବସାୟୀମାନଙ୍କ ଭିତରେ ଜନଜାଗରଣ ଜବ ତକ नहीं ହେବା, ଆମକୁ ଟିକେ ସମୟ ଲାଗବା। ଆଉ ଯେତେ ଜଲ୍ଦି ଆମେ ଜନଜାଗରଣ ଆଣିପାରମା, ସେତେ ଜଲ୍ଦି ଆମର ଏଇ କୋଶଳୀ ଭାଷା और କୋଶଲ ରାଜ୍ୟ ଆମେ ପାଇପାରମା, କୋଶଳୀ ଭାଷା ଆଗକେ ବଢ଼େଇ ପାରମା। ଏଟା ଲାଗି ଟିକେ ପ୍ରୟାସ ଦରକାର। ହେଟା ଲାଗି ଗୋଟେ ମୁଇଁ ଯେନ୍ଟା ମୁଇଁ ପୂର୍ବରୁ କହୁଥିଲି, ଆମେ ବରଗଡ଼ିଆ, ଆମେ ସମ୍ବଲପୁରିଆ, ଆମେ କୋଶଳୀ ଭାଇ, ଆମେ ବରଗଡ଼ିଆ, ଆମେ ସମ୍ବଲପୁରିଆ, ଆମେ କୋଶଳୀ ଭାଇ, ପୂର୍ବ ଓଡ଼ିଶାର ଚାଟୁକାର ମାନେ ଆମକୁ ଦେଲେ ନା ଖାଇ।
ପୁରା ଓଡ଼ିଶାର ଚାଟୁକାର ମାନେ ଆମକୁ ଦେଲେ ନ ଖାଇ। ଇ ଭୂମି ନ କାଣା ନାଇଁନ, ଇ ଭୂମି ନ କାଣା ନାଇଁନ, ସବୁ ଧନ ସମ୍ପଦା ରହିଛେ ପୁରୀ। ଇ ଭୂମି ନ କାଣା ନାଇଁନ, ସବୁ ଧନ ସମ୍ପଦା ରହିଛେ ପୁରୀ। ଆମକୁ ନଙ୍ଗଳା କରି ସେମାନେ ଯାଇଛନ୍ ତରି, ଆମକୁ ନଙ୍ଗଳା କରି ସେମାନେ ଯାଇଛନ୍ ତରି। ତ ଏଇ ତାର ଉଚିତ ଜବାବ ଦେବାର ପଡ଼ବା କେତେବେଳେ? ଯେତେବେଳେ ଆମେ ସମସ୍ତେ ଏକଜୁଟ ହମୁ, ସମସ୍ତଙ୍କୁ ଯୋଡ଼ମୁ, ସବୁ ଯୋଡ଼ମୁ, ସବୁ କ୍ଷେତ୍ରରେ, ସବୁ ଧର୍ମ, ସବୁ ସମ୍ପ୍ରଦାୟ। ଆମ ବରଗଡ଼ ଯେନ୍ ବିଭିନ୍ନ ଅଛି, ସମ୍ବଲପୁରରେ, ପଶ୍ଚିମ ଓଡ଼ିଶାକେ ଏକ କରା ପଡ଼ବା କୌଶଳ। ଆଜି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଯେନ୍ଟା ଅଛି, ତାର ଲାଗି କୌଶଳ ଆନ୍ଦୋଳନ ଲାଗି ମୁଇଁ ଆଜି ହେନୁ ନିଏ 20-25 ବର୍ଷରୁ ଯୋଡ଼ି ହେଇଛେ। ଯେନ୍ ସମୟ ବାଗୋପାଲ ଆଜ୍ଞା ଥିଲେ, ଯେନ୍ ମୁଇଁ ତାଙ୍କର ପ୍ରଭାବିତ ହେଇଥିଲି, ସେ କହୁଥିଲେ ମୋର ଲାଗି, ସେ ବିଜେପିର ବିଧାୟକ ଥିଲେ, ସେ କହିଲେ ନାଇଁ, ମୋର ଲାଗି ପହଲା ମାଟି ତାପରେ ପାର୍ଟି। ବାଲଗୋପାଲ କହୁଥିଲେ। ମୁଁ ତାଙ୍କ ସାଙ୍ଗେ ସେ ସମୟରେ ଆନ୍ଦୋଳନ ଯୋଗେଇଥିଲି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଲାଗି ଅନେକ ଆନ୍ଦୋଳନ ଆମେ କରିଛୁ। ଏ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ ହଉ କହିକିରି ସେ ସମୟରେ ବିଭିନ୍ନ ଅଛି, ମନେ ଲେଖା ବି ଅଛି, ଆମେ ବସୁଥିଲୁ ବିଭିନ୍ନ ଲେଙ୍ଗୁ ମିଶ୍ର ଆଜ୍ଞା ବହୁତ ଏକଦମ ବସିକିରି କହୁଛୁ ଆନ୍ଦୋଳନ କରୁଥିଲୁ। ହେଲା ପଶ୍ଚିମ ଓଡ଼ିଶା ବିକାଶ, କିନ୍ତୁ ହେଡକ୍ୱାର୍ଟର କେନ ଅଛି ଇହାଦେ? ଭୁବନେଶ୍ୱରରେ। ଆନ୍ଦୋଳନ କରବୁ ଇନା, ଆମର ଇଟା ଦାବି କରବୁ, ହେଡକ୍ୱାର୍ଟର ଇନ କରବୁ, ଅଧୀନ ଆମର ରଖବେ, ଏଇଟା ନି ଚଲେ। ହେତାର ଲାଗି ଜନଜାଗରଣ ଦରକାର, ସମସ୍ତେ ଏକ ହଉନ୍, ତବେ ଆମେ ଯାଇକିନା ନିଜ ଦାବିକେ ହାସଲ କରିପାରମା। ଜୟ କୋଶଲ, ଭାରତ ମାତା କି ଜୟ।